ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଦୋଷ ମାନିଲେ ପୁଞ୍ଜିଲାଲ। ସୌମ୍ୟଶେଖରଙ୍କ ପରିବାରକୁ ମାରିବାକୁ ଯୋଜନା କରିଥିଲେ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ଆଗରେ ଦୋଷ ସ୍ୱୀକାର କରିଛନ୍ତି ପୁଞ୍ଜିଲାଲ। ପୁରା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ପୁଞ୍ଜିଲାଲ ନୂଆପଡ଼ାରୁ ବିସ୍ଫୋରକ ଆଣିଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତଦନ୍ତରୁ ଜଣାପଡ଼ିଛି 2ରୁ 3 ଥର ନୂଆପଡ଼ା ଯାଇଥିଲେ ପୁଞ୍ଜିଲାଲ। ଏପରିକି ଘଟଣା ପୂର୍ବରୁ ଏକାଧିକ ଥର ରାୟପୁର ଯାଇଥିଲେ ପୁଞ୍ଜିଲାଲ। ମାମଲାରେ ପୁଞ୍ଜିଲାଲକୁ ଚିହ୍ନଟ କରିଛି ସ୍କାଇକିଙ୍ଗର ମ୍ୟାନେଜର। ଏଥିସହ ତାଙ୍କ ନିକଟରୁ ମିଳିଛି ପାର୍ସଲ କୋରିୟରର ବିଲ୍। ସେହିପରି ରାୟପୁରରୁ ତଦନ୍ତ ସାରି ଫେରିଛି କ୍ରାଇମବ୍ରାଞ୍ଚ ଓ ଏସ୍ଆଇଟି। ଆଜି ପୁଞ୍ଜିଲାଲକୁ କୋର୍ଟ ଚାଲାଣ କରାଯିବ। ଅଧିକ ତଦନ୍ତ ପାଇଁ ପୁଞ୍ଜିଲାଲକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। 10 ଦିନିଆ ରିମାଣ୍ଡର ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ରାୟପୁରର ଗଜ ଥାନା ଅଞ୍ଚଳରେ ଥିବା ସ୍କାଇକିଙ୍ଗ କୁରିୟର ସର୍ଭିସର ମାଲିକ ହରବିନ୍ଦର ସିଂ ସାଲୁଜାଙ୍କୁ ଧରି ତନାଘନା ଚଳାଇଛି ପୋଲିସ। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନେଇ ସେଠାରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ଅତିଶୀଘ୍ର ଟିମ୍ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନଟିନନାର ଡାଟି ପିକ୍ଚର ଶେଷ ହୋଇଛି। ଶେଷରେ ନଟିନନା ସରୋଜ ଦାସଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ସରୋଜ ନାଁରେ ଥିଲା ମହିଳାଙ୍କୁ ବ୍ଲାକମେଲ କରିବାର ଅଭିଯୋଗ। ଅଶ୍ଳୀଳ ଭିଡିଓ ଦେଖାଇ ମହିଳାଙ୍କୁ ବ୍ଲାକମେଲ କରୁଥିଲେ ସରୋଜ। ନିଶା ଦେଇ ଦୁଷ୍କର୍ମ ପରେ ଭାଇରାଲ କରୁଥିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ମନ୍ଦିରର ପୂଜକ ସରୋଜ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ବିବାହିତ। ମହିଳା ଜଣକ କୌଣସି ଏକ କାମରେ ପୂଜକଙ୍କ ଘରକୁ ଯାଉଥିବା ବେଳେ ସେ ତାଙ୍କୁ ନିଶା ଦେଇ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ପୁଣି ଥରେ ଶାରୀରିକ ସମ୍ପର୍କ ରଖିବାକୁ ପୂଜକ ବାଧ୍ୟ କରିଥିଲେ, କିନ୍ତୁ ସେ ମନା କରିବାରୁ ବ୍ଲାକମେଲିଂ କରିବା ସହ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ନକଲି ବିଶ୍ୱବିଦ୍ୟାଳୟକୁ ସାବଧାନ, ସତର୍କ ରୁହନ୍ତୁ ଛାତ୍ରଛାତ୍ରୀ। ଓଡ଼ିଶାରେ ରହିଛି ଦୁଇଟି ନକଲି ବିଶ୍ୱବିଦ୍ୟାଳୟ। ଏ ସମ୍ପର୍କରେ ଖୋଦ୍ ୟୁଜିସି ଘୋଷଣା କରିଛି। ଏ ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ହେଲା ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଏବଂ ମୟୂରଭଞ୍ଜରେ ଥିବା ଉତ୍ତର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ୟୁଜିସି ପକ୍ଷରୁ ସାରା ଦେଶରେ ଥିବା ମୋଟ 24ଟି ନକଲି ବିଶ୍ୱବିଦ୍ୟାଳୟର ତାଲିକା ବାହାର କରାଯାଇଛି। ଏ ତାଲିକାରେ ଓଡ଼ିଶାର ଦୁଇଟି ଶିକ୍ଷାନୁଷ୍ଠାନ ରହିଛି। ଏହାଛଡ଼ା ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ପଣ୍ଡିଚେରୀ, ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ମଧ୍ୟ ନକଲି ବିଶ୍ୱବିଦ୍ୟାଳୟ ରହିଛି। ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ସର୍ବାଧିକ ସଂଖ୍ୟକ ନକଲି ବିଶ୍ୱବିଦ୍ୟାଳୟ ରହିଛି। ଆଜିଠାରୁ ଖରା ଛୁଟି, ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଗତ କିଛିଦିନ ହେବ ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ଆଶାତୀତ ବୃଦ୍ଧି ପାଇଥିଲା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇ ଆଜିଠୁ ରାଜ୍ୟର ସମସ୍ତ ସ୍କୁଲକୁ ଖରା ଛୁଟି ଘୋଷଣା କରିଛନ୍ତି। ଜୁନ୍ 18 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ତତଲାଗଡ଼ ପାଲଟିଲା ସୁନ୍ଦରଗଡ଼। ଏଠାରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର 7ଟି ସହରର ପାରଦ 40 ଡିଗ୍ରୀ ଉପରେ। ବଲାଙ୍ଗୀର, ଟିଟିଲାଗଡ଼, ସୋନପୁରରେ 41 ଡିଗ୍ରୀ ଲେଖାଏଁ ରହିଛି ତାପମାତ୍ରା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାରେ ତାତିରୁ ଟିକେ ତ୍ରାହି ମିଳିଛି। ଫୁଲବାଣୀ ଓ ମାଲକାନଗିରିରେ ମଙ୍ଗଳବାର କାଳବୈଶାଖୀ ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ ସାମାନ୍ୟ ବର୍ଷା ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ବିନ୍ଧ ଅନୁକୂଳ ହେବ। ଏହାପରେ ନୃସିଂହ ଚତୁର୍ଦ୍ଦଶୀରେ ହେବ ଗୁଜ ଅନୁକୂଳ। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାର 7 ଦିନରେ ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ବିଧି ମୁତାବକ 3 ରଥର 42ଟି ତୁମ୍ବରେ ସୂତା ବାଡ଼େଇଛନ୍ତି ମହାରଣା ସେବାୟତ। ପ୍ରଥମେ ତାଳଧ୍ୱଜ ରଥର ତୁମ୍ବ ଅନୁକୂଳ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ତୁମ୍ବ ଅନୁକୂଳ କରାଯାଇଛି। ସ୍ୱତନ୍ତ୍ର ଜ୍ଞାନକୌଶଳରେ ଚାଲିଛି ରଥ ନିର୍ମାଣ। ତୁମ୍ବ ପରେ ଅର, ପଇ, ଅଖ ତିଆରି ହେବା ପରମ୍ପରା ରହିଛି। ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଚଳିତ ବର୍ଷ ରଥ କାଠ ଶୀଘ୍ର ପହଞ୍ଚିଥିବାରୁ ନିର୍ମାଣ କାମ ସୁଚାରୁ ରୂପେ ହୋଇପାରିବ ବୋଲି କହିଛନ୍ତି ମହାରଣା ସେବାୟତ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି 5% ବଦଳରେ 7% ମହଙ୍ଗା ଭତ୍ତା ପାଇବେ କର୍ମଚାରୀ। 2018 ଜାନୁଆରୀରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏ ସୁବିଧା ପେନ୍ସନ ଭୋଗୀଙ୍କ ପାଇଁ ମଧ୍ୟ ଲାଗୁ ହେବ।
ରାଜ୍ୟ ସରକାର ସବୁବେଳେ କର୍ମଚାରୀମାନଙ୍କ ପ୍ରତି ନ୍ୟାୟ ରଖି ଆସିଛନ୍ତି ଏବଂ ଆଜିର ଦିନରେ ମଧ୍ୟ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ବର୍ଦ୍ଧିତ ହାରରେ ମହଙ୍ଗା ଭତ୍ତା 2% ଦିଆଯିବ ଏବଂ 2018 ଜାନୁଆରୀ 1 ଠାରୁ।
କେନ୍ଦ୍ର ସରକାର ତ ଆମର ମହଙ୍ଗା ଭତ୍ତା ଦେଇସାରିଥିଲେ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି ମହଙ୍ଗା ଭତ୍ତା 2%, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଖୁସି ଅଛନ୍ତି ସରକାର, ଏମ୍ପ୍ଲୟି ମାନେ ସମସ୍ତେ ଖୁସି ଅଛନ୍ତି।
କର୍ମଚାରୀ ମହଲରେ ସମସ୍ତେ ଖୁସି ଅଛନ୍ତି। ଆଉ ଗୋଟେ ଖୁସି ଖବର, ଏ ସମୟରେ ତ ଦରଦାମ ଟିକେ ବଢ଼ି ବଢ଼ି ଯାଉଛି, ଏ ସମୟରେ 2% ପାଇଁ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆମେ ଏହାକୁ ବିଡ଼ିଏ କର୍ମଚାରୀ ସମସ୍ତେ ଖୁସି ଅଛନ୍ତି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରୁ 9 ମାଓବାଦୀ ଗିରଫ। ସିଆରପିଏଫ୍ ଓ ପୋଲିସର ମିଳିତ କମ୍ବିଂ ବେଳେ ଇରପାନଗୁଡ଼ା ଜଙ୍ଗଲରୁ ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀଙ୍କ ମଧ୍ୟରେ ଜଣେ ମାଓ କମାଣ୍ଡର ଥିବା ଜଣାପଡ଼ିଛି। ହତ୍ୟା, ଗାଡ଼ି ପୋଡ଼ି ଭଳି ଅନେକ ହିଂସାକାଣ୍ଡରେ ମାଓବାଦୀ ସାମିଲ ଅଛନ୍ତି। ନବରଙ୍ଗପୁର ରାଇଘର ଭେନସ୍ ବିସ୍ଫୋରଣ ଘଟଣାରେ ପୋଲିସର ଛାନଭିନ୍। ଏସ୍ପି ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ବିସ୍ଫୋରଣ ସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବୋଲି ଜଣାପଡ଼ିଛି। ବିସ୍ଫୋରଣ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଗତକାଲି ଏହି ବିସ୍ଫୋରଣରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାଇଘର ଥାନା ଛକରେ ରାସ୍ତାରୋକ କରିଥିଲେ। ପ୍ରଶାସନ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଗତକାଲି ଭେନସ୍ ଗାଁ ନିକଟରେ ହୋଇଥିବା ବିସ୍ଫୋରଣରେ ଗୁଡୁ ଗଣ୍ଡ, ଦଶରଥ ଜାନି ଓ ଭରତ ଜାନିଙ୍କର ମୃତ୍ୟୁ ହୋଇଥିଲା।
ଖବର ପାଇଲା ରାତିରେ ମଧ୍ୟ ଆମର ମାର୍ଚ୍ଚ କରିଛନ୍ତି, ଫୋର୍ସ ମାର୍ଚ୍ଚ ହେଇଛନ୍ତି, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ମାର୍ଚ୍ଚ ହେଇଛନ୍ତି। ଆଉ ତାପରେ ଆଜି ମଧ୍ୟ ପୁରା ସେଇ ରାତିରୁ ଆମର ଟିମ୍ ସବୁ ଯାଇଛନ୍ତି, ସେ ଜାଗାରେ ଛାନଭିନ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଆଉ ତେଣୁ ଏଇଟା ତ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଥିବ, ନୀତି ନିୟମ ଥିବ, ସେ ଅନୁସାରେ ଯାହା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କରିବେ।
କୋରାପୁଟ ବିଶାଖାପାଟଣା ଟ୍ରେନ୍ରୁ ଖସି ପଡ଼ି 2 ଜଣ ଗୁରୁତର। ଲେଲିଗୁମା ଷ୍ଟେସନ ପୂର୍ବରୁ କେହି ଜଣେ ଦୁର୍ବୃତ୍ତ ସେମାନଙ୍କୁ ଠେଲି ଦେଇଥିବା ଜଣାପଡ଼ିଛି। ରାୟଗଡ଼ା କାଶୀପୁର ବ୍ଲକର ଲେଲିଗୁମା ନିକଟରେ ଘଟିଥିଲା ଘଟଣା। ଗୁରୁତର 2 ଜଣ ହେଲେ ଟିକ୍ରି ଥାନା ଅନ୍ତର୍ଗତ ଡାବୁଡା ଗ୍ରାମର ସନ୍ତୋଷ ନାୟକ ଏବଂ ଲୋଚନ ନାୟକ। ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସନ୍ତୋଷ ଓ ଲୋଚନ ଲେଲିଗୁମାର ଏକ ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଏମାନଙ୍କୁ କିଏ ଓ କାହିଁକି ଚଳନ୍ତା ଟ୍ରେନ୍ରୁ ଠେଲିଦେଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି।
ବାଟରେ ଉଭିଥିଲେ, କବାଟ ଠେଲି ଦେଲା, କ'ଣ କି ପଡ଼ି ଯାଇଥିଲି। ତାପରେ ଆମ ଗାଁ ପାଖାପାଖି ଲୋକ ଡାକଲାରୁ ମୁଁ ଯାଇକରି ଆମ ଲୋକ ଲାଗବ ତ ଭଣଜା ଲାଗବ, ମୁଁ ସମଲେଶ୍ୱରରେ ଧରିକରି ପଳେଇ ଆସିଲି ରାୟଗଡ଼ା। କ'ଣ କି ଆମେ କହିପାରିବୁ ନାହିଁ ସେଟା। ସେ କହୁଛି ମଦୁଆ ଲୋକ କି କ'ଣ ଠେଲି ଦେଲେ କ'ଣ କଲେ କହୁଛି।
ଢେଙ୍କାନାଳ ସଦର ଥାନା ନିକଟରେ ସଡ଼କ ଦୁର୍ଘଟଣା। ଟ୍ରଲର ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ। ମୃତକ ହେଲେ ଛାଟିଆ ଗାଁର ଶିବ ନାୟକ। ଦୁର୍ଘଟଣାରେ ଶିବଙ୍କ ବନ୍ଧୁ ପ୍ରଫୁଲ୍ଲ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି। ଉଭୟ ସ୍କୁଟିରେ ଯାଉଥିବା ବେଳେ ପଛପଟୁ ଏକ ଟ୍ରଲର ଧକ୍କା ଦେଇଥିଲା। ଏସ୍ସିବି ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହେବାରୁ 6 ବର୍ଷର କୁନି ଝିଅକୁ ଭେଣ୍ଟିଲେଟରରେ ରଖାଯାଇଛି। ଏସ୍ସିବିର 9 ଜଣ ଡାକ୍ତରଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିବାରୁ ମେଡିକାଲ ପକ୍ଷରୁ ସୂଚନା ରହିଛି। ସେପଟେ ମଙ୍ଗଳବାର ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ସିବିରେ ପୀଡ଼ିତାଙ୍କ ପରିବାରକୁ ଭେଟି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ସ୍କୁଲର ପ୍ରଧାନ ଶିକ୍ଷକ ତୃତୀୟ ଓ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ସୁନାରୀ ବସ୍ତ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ମାନସ ମିଶ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅଭିଯୋଗ ଆସିବା ପରେ କାକଟପୁର ଏବିଇଓ ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଏଠାରୁ ବଦଳି କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ସଇତଳା ସରକାରୀ ଡାକ୍ତରଖାନା ଛାତରୁ ପ୍ଲାଷ୍ଟର ଖସି 2 ଜଣ ଆହତ ହୋଇଛନ୍ତି। ରାଣୀମହୁଲ ଅଞ୍ଚଳର ସରସ୍ୱତୀ ସୁନା ଓ ଘଣ୍ଟବାହାଲି ଗାଁର ଦେବରାଜ ଭୋଇ ଆହତ ହୋଇଛନ୍ତି। ନିଜ ନବଜାତ ଶିଶୁକୁ ନେଇ ଡାକ୍ତରଙ୍କ ନିକଟକୁ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ସିବିଆଇ ଦ୍ୱାରା ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ପ୍ରଦାନ କରିଛନ୍ତି ହାଇକୋର୍ଟ ଜାମିନ। 2 ମାସର ସର୍ତ୍ତମୂଳକ ଜାମିନ ଅବଧି ଭିତରେ ପ୍ରଭାତ ତଦନ୍ତରେ ସହଯୋଗ କରିବା ସହ 2 ମାସ ପରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାତଙ୍କ ଜାମିନ ମଞ୍ଜୁର ହେବା ପରେ ଖୁସି ପ୍ରକାଶ କରିଛନ୍ତି ତାଙ୍କ ସମ୍ପର୍କୀୟ। ନ୍ୟାୟାଳୟ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି କହିଛନ୍ତି ପ୍ରଭାତଙ୍କ ଭାଇ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ 25 ଲକ୍ଷ ଟଙ୍କାର କାରବାର ଅଭିଯୋଗରେ ଗତବର୍ଷ ସେପ୍ଟେମ୍ବର 19ରେ ପ୍ରଭାତଙ୍କୁ ସିବିଆଇ ଗିରଫ କରିଥିଲା। ସ୍ୱାସ୍ଥ୍ୟ ଖରାପ ହେବାରୁ ସେବେଠାରୁ ପ୍ରଭାତ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
କ'ଣ ଅଛି ଆଣିବା ପାଇଁ ସିବିଆଇକି ଟୋଟାଲ କାଗଜ, ସିବିଆଇ ସେମିତି କିଛି କାଗଜ ଦେଇପାରିଲା ନାହିଁ। ତାପରେ ହେଲ୍ଥ ତାଙ୍କର ଖରାପ ଅଛି ବୋଲି ମେଡ଼ିକାଲ ରିପୋର୍ଟ ଆସିଥିଲା। ବିଚାରପତି କହିଲେ ଯେ ହେଲ୍ଥ ଗ୍ରାଉଣ୍ଡରେ ହେଲ୍ଥ ଯେଉଁ ଅଛି ଖରାପ, ଇଏ ତ ଯାଇକି ମୁଭମେଣ୍ଟ କରିପାରିବେନି, ତେଣୁ 2 ମାସ ପାଇଁ ଇଣ୍ଟରିମ୍ ବେଲ୍ ତାଙ୍କୁ ଦେଲେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟଙ୍କ ଉପରେ, ସତ ଦିନେ ପଦାକୁ ଆସିବ, ସତ ଲୋକେ ଜାଣିବେ। ତେଣୁ ଆଜିର ଯେଉଁ ବେଲ୍ ଦେଇଛନ୍ତି, ଏଇଟା 2 ମାସ ପାଇଁ ଦେଇଛନ୍ତି ଟ୍ରିଟମେଣ୍ଟ ରହିବ।
ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ମାମଲାର ଶୁଣାଣି। ଜୟ ବିଜୟ ଦ୍ୱାରର ମରାମତି ଆବଶ୍ୟକ ରହିଛି ବୋଲି କୋର୍ଟକୁ ଅବଗତ କରାଇଛି ଏଏସ୍ଆଇ। ଏହାସହ ମେ 1ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇ 30 ତାରିଖ ମଧ୍ୟରେ ଶେଷ ହେବ ବୋଲି ଏଏସ୍ଆଇ କୋର୍ଟକୁ ଜଣାଇଛି। ସେପଟେ ମୁକ୍ତି ମଣ୍ଡପ ସହ ମନ୍ଦିର ବେଢ଼ାରେ ଥିବା ସମସ୍ତ ମନ୍ଦିରର ସ୍ଥିତି ଯାଞ୍ଚ କରି ଏକ ରିପୋର୍ଟ ମଧ୍ୟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ମେ 15 ତାରିଖକୁ ଧାର୍ଯ୍ୟ କରାଯାଇଛି।
ମାନ୍ୟବର ଖଣ୍ଡପୀଠ ନିର୍ଦ୍ଦେଶ ଦେଲେ ଯେ ଷ୍ଟେଟ୍ ଅଥରିଟିଜ୍ ଏବଂ ଏଏସ୍ଆଇ ଅଥରିଟିଜ୍ ମନ୍ଦିର ଚାରିପଟେ ଯେଉଁ ମନ୍ଦିର ସବୁ ଅଛି ଏବଂ ମୁକ୍ତିମଣ୍ଡପ ସହ ତାର ପରିସ୍ଥିତି କ'ଣ ନେକ୍ସଟ ଡେଟ୍ରେ ଗୋଟେ ରିପୋର୍ଟ ଦେବେ। ଯଦି ଆବଶ୍ୟକତା ପଡ଼ିବ ତାର ମଧ୍ୟ ରିପେୟାରିଂ ହେବ। ଏଇଟା ଗୋଟେ ଧର୍ମର ଜୟ ହେଇଛି ଏବଂ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଗୋଟେ ନୂଆ କବଚ ସୃଷ୍ଟି ହେଲା ଏବଂ 1/5ରୁ ଜୟ ବିଜୟ ଦ୍ୱାର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ କୋର୍ କମିଟି 26 ତାରିଖ 26 ଏପ୍ରିଲରେ ବସିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। କାହିଁକିନା ଜୟ ଦରବାରରେ ଯେଉଁ କାମ ହେବ ସେଥିପାଇଁ ହ୍ୟାଙ୍ଗିଂ ପ୍ଲେଟ୍ରେ କରିବେ, ଯାହାଫଳରେ ଯେଉଁ ଆମର ଯେଉଁମାନେ ଭକ୍ତମାନେ ଯିବେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ।
କଟକ ସହରର ବିଭିନ୍ନ ସମସ୍ୟା ଦୂର କରିବାରେ ସିଏମ୍ସି ବିଫଳ ହୋଇଥିବା ବେଳେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛି ବିଜେପି। ଏନେଇ ଆଜି ସିଏମ୍ସି ଆଗରେ ବିଜେପି ପକ୍ଷରୁ ଲଟକା ଜାରି କରାଯାଇଛି। ବିଜେପି ନେତା ଓ ଶହ ଶହ କର୍ମୀ ଦରଗାହ ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ସିଏମ୍ସି କାର୍ଯ୍ୟାଳୟ ନିକଟକୁ ଯିବା ପରେ ସେଠାରେ ଲଟକା ଝୁଲାଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ବିଜେପି ନେତାର ସିଏମ୍ସିରୁ ଦୁର୍ନୀତିକୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ।
ଜାରି ମାଧ୍ୟମରେ ଆମେ 7 ଦିନ ସମୟ ଦେବୁ। 7 ଦିନ ଭିତରେ ମହାନଗର ନିଗମର ଯେଉଁ ଯେଉଁ ଦାବି ଆମର ଅଛି ଯଦି ପୂରଣ ନ କରିବେ, 7 ଦିନ ପରେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ, ଆହୁରି ପ୍ରମୁଖ ଭୂମିକା ଗ୍ରହଣ କରିବୁ କଟକ ନଗରର ସମସ୍ୟାକୁ ନେଇକି।
କଟକ ନଗର କଂଗ୍ରେସ ପକ୍ଷରୁ ବି କରାଯାଇଥିଲା ବିକ୍ଷୋଭ। କଟକ ମହାନଗର ନିଗମରେ ଚାଲିଥିବା ଦୁର୍ନୀତି ଏବଂ କମିଶନର ସିଏମ୍ସି ସାମଗ୍ରୀକୁ ଅନ୍ୟତ୍ର ଉପଯୋଗ କରିବା ଅଭିଯୋଗରେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ କର୍ମୀମାନେ ଯାଇ ଆରଡିସିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ଏଥିସହ କମିଶନରଙ୍କ ନାଁରେ ଆସିଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ସହ ତାଙ୍କୁ ତୁରନ୍ତ ବଦଳି ପାଇଁ କଂଗ୍ରେସ କର୍ମୀ ଦାବି କରିଛନ୍ତି।
ମେୟର ଗୋଟେ କମିଟି ବସେଇଛନ୍ତି। ଆମେ ଦାବି କରିବାକୁ ଆସିଥିଲୁ ଆରଡିସିଙ୍କ ପାଖରେ ଯେ ଗୋଟେ ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ବସାଯାଉ ଏବଂ କମିଟି ଯେତେ ପର୍ଯ୍ୟନ୍ତ ତା'ର ଉତ୍ତର ନ ଦେଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଛୁଟିରେ ଯିବା ପାଇଁ ଦିଆଯାଉ ବିକାଶ ମହାପାତ୍ରଙ୍କୁ। ସିଏ ଥିଲେ ୟା ଉପରେ ଚାପ ପ୍ରୟୋଗ କରିବେ ଏବଂ ତାକୁ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରିବେ ଏବଂ ଏପରି କମିଶନର କଟକ ସହରର ଆବଶ୍ୟକତା ନାହିଁ, ତାକୁ ତୁରନ୍ତ ଏଠୁ ବଦଳି କରାଯାଉ।
ପ୍ରଦେଶ କଂଗ୍ରେସ କମିଟିର ନବକଳେବର ହେବା ପରେ ମଙ୍ଗଳବାର ଦିନ ବ୍ରହ୍ମପୁର ଗସ୍ତ କରିଥିଲେ ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ନିକଟରେ ଗଞ୍ଜାମ ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତା ବିଜେଡିରେ ଯୋଗ ଦେଇଥିବାରୁ ଦଳ ଏକରକମ ସ୍ଥାଣୁ ପାଲଟି ଯାଇଥିଲା। ତେଣୁ ଗଞ୍ଜାମ ଜିଲ୍ଲା କଂଗ୍ରେସକୁ ପୁଣି ସକ୍ରିୟ କରିବାକୁ ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନ ପାଇଁ କମ୍ ସମୟ ଥିବାରୁ 15 ଦିନ ମଧ୍ୟରେ ରାଜ୍ୟବ୍ୟାପୀ ଦଳ ସଂଗଠିତ ହୋଇ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଉଭୟ ନେତା। ଉଭୟ ନେତାଙ୍କୁ ବ୍ରହ୍ମପୁରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ତ୍ରିନାଥ ବେହେରାଙ୍କ ସଭାପତିତ୍ୱରେ ଦଳୀୟ ସ୍ଥିତି ସମ୍ପର୍କିତ ସମୀକ୍ଷା କରାଯାଇଥିଲା। ଖୁବ୍ଶୀଘ୍ର ଗଞ୍ଜାମ ଜିଲ୍ଲାରେ ମଧ୍ୟ ନୂତନ କର୍ମକର୍ତ୍ତା ଚୟନ କରାଯିବ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅନ୍ୟ ରାଜ୍ୟସ୍ତରୀୟ ନେତା ଗସ୍ତ କରିବେ ବୋଲି ଉଭୟ ନେତା ସୂଚନା ଦେଇଛନ୍ତି।
प्रदीप मांझी जी के साथ, जो कि हमारे वर्किंग प्रेसिडेंट हैं, उनके साथ ये तय किया कि गंजाम डिस्ट्रिक्ट से हम यहाँ से शुरुआत करेंगे और आज अपने परिवार के साथ बैठ करके अपने परिवार के वरिष्ठ लोगों से मिलेंगे, ब्लॉक सभापति से मिलेंगे, वरिष्ठ हमारे पीसीसी मेंबर हों, डीसीसी मेंबर हों, उन सभी से मुलाकात करके यूथ कांग्रेस, महिला कांग्रेस, सेवा दल सभी से चर्चा कर करके यहाँ पर अति शीघ्र यहाँ की डिस्ट्रिक्ट कमेटी का हम चयन करके गठित करेंगे।
ଇଏ ଗୋଟେ ଶୁଭଙ୍କାରୀ ସୂଚନା। ଆମେ ପ୍ରଦେଶ କଂଗ୍ରେସ କମିଟି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ 15 ଦିନ ଭିତରେ ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ସାରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛୁ।
ବୌଦ୍ଧରେ ପ୍ରେମ ପ୍ରତାରଣା ପରେ ଏବେ ପୋଲିସ ପାଖରେ ନ୍ୟାୟ ପୀଡ଼ିତା। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଗର୍ଭବତୀ କଲା ପରେ ପ୍ରେମିକ ଫେରାର ହୋଇଥିବା ଅଭିଯୋଗ। ଅଭିଯୁକ୍ତ ହେଲେ ଖମାରୀପଡ଼ା ଗାଁର ଶ୍ରୀକାନ୍ତ ପ୍ରଧାନ। ଫେରାର ଯୁବକଙ୍କର ଅଭିଯୋଗକାରିଣୀଙ୍କ ସହ ବହୁ ଦିନରୁ ପ୍ରେମ ସମ୍ପର୍କ ଥିଲା। ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯେଉଁଥିରେ ପୀଡ଼ିତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ତେବେ ଅଭିଯୁକ୍ତ ତାଙ୍କୁ ବିବାହ କରିବାକୁ କିମ୍ବା ଶିଶୁକୁ ଗ୍ରହଣ କରିବାକୁ ରାଜି ନ ହୋଇ ଫେରାର ହୋଇଯାଇଛନ୍ତି। ନ୍ୟାୟ ପାଇବା ପାଇଁ ପୀଡ଼ିତା ଓ ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଶ୍ରୀକାନ୍ତ ପ୍ରଧାନ ମୋର୍ ସାଙ୍ଗେ ବାହା ହେବାର ପ୍ରତିଶ୍ରୁତି ଦେଇ ବାରମ୍ବାର ସମ୍ପର୍କ ରଖି ଝିଅଟେ ହେଲାନ।
ପୁଲିସ୍ କି କହିଛୁଁ ଯେ ତାଙ୍କୁ ଆଣି ମୋତେ ସେନ୍କି ନିଅ ବୋଲିକି କହୁଛନ୍ ଯେ ପୁଲିସ୍ ଧମକ ଦେଇ ଆହୁରି ତୁମେ ଚୁପ୍ ହେଇ ରୁହ ବୋଲିକି ଆହୁରି କହୁଛନ୍।
ଆମ ନିଜର ଶଳା ହେବ, ଆମର୍ ଘରେ ଆସିକି ଆମ ଘରେ ରହୁଥିଲା। ଯେହେତୁ ଜାଣିଲୁ ଟିକେ ସବୁ କୁହାକୁହି କରୁନିକିରି ଟିକେ ସେ ପଳେଇଲା। କେସ୍ କଲୁ, ପୋଲିସ ଗଲା, ସେଥିରେ ଆମର କଥା କିଛି ବର୍ଷେ ହେଲାନ ଆମର କଥା କିଛି ବୁଝୁନାହିଁ।
ଯେଉଁ NBW ଯେଉଁଟା ଆପଣଙ୍କର ଗିରଫ ପରୱାନା ଅଛି, ନିଶ୍ଚୟ ତା ବଳରେ ଆମର ତାକୁ ଗିରଫ କରାହେବ। ଆଉ ଯେମିତି ତାଙ୍କର FIR ବା ଯେଉଁ ତା ବିରୋଧରେ ଯେଉଁ ଅଭିଯୋଗ ହେଇଛି, ତାର ବିଚାର ପ୍ରୟାସ ରହିବ। ସେହି ତ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡ଼ରୁ ଯେଉଁ CWC ପାଖରେ ପ୍ରଡ୍ୟୁସ୍ ହେବ, ସେ ତାଙ୍କର ଯେଉଁ ଆମର DSW ତାଙ୍କର ମଙ୍ଗଳ ଅଧିକାରୀ ତାଙ୍କର ସେଗୁଡ଼ା ସାରା ଲାଲନ ପାଳନ ବା କେଉଁଠି ଶିକ୍ଷାର କୌଣସି ତାଙ୍କର ବ୍ୟବସ୍ଥା କରିବାର ସେଟା ତାଙ୍କର ଅଛି।